ଲୁଟିଲେ, ଲୁଟିଲେ ଆଉ ଲୁଟିଲେ। ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଲେ। ହଜାର ହଜାର ଆଶାକର୍ମୀଙ୍କ ଟଙ୍କାକୁ ଲୁଟିଲେ। ଟ୍ରେନିଂ ସମୟରେ ଟଙ୍କାକୁ ଲୁଟିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। 5 ଟଙ୍କିଆ ବିସ୍କୁଟ ଦେଇ ଲୁଟିଲେ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ଆଉ ଖାଇବା ବିଷୟ, କ'ଣ ଖାଇବା ଦେଇଥିଲେ?
ବିଷୟରେ 5 ଟଙ୍କିଆ ବିସ୍କୁଟ ଦେଇଥିଲେ, ବଟର ବିସ୍କୁଟ।
ଲକ୍ଷ ଲକ୍ଷ ଟଙ୍କା ହଜମ କରିଦେଲେ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଦେଖୁଛନ୍ତି ତ ବାଲେଶ୍ୱର ଜିଲ୍ଲାପାଳ? ସରକାର ଆଶାକର୍ମୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ବାସ୍ତବରେ ସେହି ଯୋଜନା ଆଶାକର୍ମୀଙ୍କ ପାଖରେ ପହଞ୍ଚି ପାରୁଛି ତ? ଗର୍ଭବତୀଙ୍କ ଠାରୁ ପିଲା ଜନ୍ମଗ୍ରହଣ କରିବା ପରେ ସେହି ପିଲାମାନଙ୍କୁ କିଭଳି ଯତ୍ନ ନେବା ଦରକାର, ସେଥିପାଇଁ ସରକାର ଆଶାକର୍ମୀଙ୍କ ପାଇଁ 1000 ଦିନ ଟ୍ରେନିଂ ପାଇଁ ବ୍ୟବସ୍ଥା କରିଛନ୍ତି। ଆଶାକର୍ମୀଙ୍କ ପାଇଁ ଯିବା ଆସିବା, ଖାଇବା, ପ୍ରତ୍ୟେକ ଦିନ 150 ଟଙ୍କା, ଏସବୁ ବ୍ୟବସ୍ଥା ସରକାର କରିଛନ୍ତି। ହେଲେ ଏସବୁ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି ଏହି ଆଶାକର୍ମୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏମାନେ ହେଉଛନ୍ତି ଆଶାକର୍ମୀ। ଦୂର ଦୂରାନ୍ତରୁ ଟ୍ରେନିଂ ପାଇଁ ଯାଉଛନ୍ତି, ହେଲେ ବିଭାଗୀୟ ଅଧିକାରୀ ଏ ବାବଦକୁ ଗୋଟିଏ ଟଙ୍କା ବି ଦେଉନାହାନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଆଶାକର୍ମୀମାନେ କ'ଣ କହୁଛନ୍ତି।
1000 ଦିନର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ଆମର, ସେଥିରେ ଆମମାନଙ୍କୁ 2 ଦିନର ପ୍ରୋଗ୍ରାମ ରଖିଛନ୍ତି, 2 ଦିନ ଟ୍ରେନିଂ ଦେବାର। କିନ୍ତୁ ସେଇଥିରେ ଯେଉଁ ଅଛି ଆମର ଖାଦ୍ୟ ଦେବାର 150 150 300 କରିକି, ସେ ଖାଦ୍ୟ ବି ଠିକ୍ସେ ସେମାନେ ଦେଉନାହାନ୍ତି। ତା ସହିତ ଯେଉଁ ରହିଛି ଆମର ପିଲାମାନଙ୍କର ଯିବା ଆସିବା ଗସ୍ତ ବାବଦକୁ 75 ଟଙ୍କା ରହିଛି ପାର୍ ଡେ। ତ ସେଇଟା ତାଙ୍କୁ ପଚାରିଲା ବେଳୁ ସେମାନେ କହୁଛନ୍ତି ଯେ ହେଉଛି ଯେଉଁମାନେ 8 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ତାଙ୍କୁ ହେଉଛି କେବଳ ଓନ୍ଲି 75 ଟଙ୍କା ଦେବାର ପ୍ରୋଭିଜନ୍ ରହିଛି। ତା ସହିତ ଯେଉଁ ଫୋଲ୍ଡର ବାବଦରେ ରହୁଛି 50 ଟଙ୍କା, ତାକୁ ବି ସେମାନେ ଗୋଟେ ଫୋଲ୍ଡର ଏବଂ ଗୋଟେ ପେଡ଼୍ ଆଉ ଗୋଟେ ପେନ୍ ଦେଇଛନ୍ତି। ତା ସହିତ ଯେଉଁ 50 ଟଙ୍କା ରହୁଛି ଗୋଟେ ଅଙ୍ଗନବାଡ଼ି କର୍ମୀ ପ୍ରତି ହେଉଛି ଟିଫିନ୍ ପାଇଁକି, ସେ ଟିଫିନ୍ର ବି କୌଣସି ବ୍ୟବସ୍ଥା ନାହିଁ।
ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଏଇଟା ସବୁ ସମୟରେ ମେଡ଼ିକାଲ ବାଲା ଆମକୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ତାଲିମ ପାଇଁ ଡାକନ୍ତି ଏବଂ ଆମେ ମଧ୍ୟ ତାଲିମ ନେଇଥାଉ, କିନ୍ତୁ ତା ବାବଦରେ କୌଣସି ପାରିଶ୍ରମିକ ବା ଯାତାୟାତ ଖର୍ଚ୍ଚ ଦିଅନ୍ତି ନାହିଁ। କିନ୍ତୁ ଏଇଥିରେ ଆମେ ବି ଦେଖୁଛୁ, 2 ଦିନ ଆମେ ଆସିଲୁ, କୌଣସି ଯାତାୟାତ ଗ୍ରସ୍ତ ଖର୍ଚ୍ଚ ହେଉଛି ଦେଲେ।
ଆଉ ଖାଇବା ବିଷୟ, କ'ଣ ଖାଇବା ଦେଇଥିଲେ?
ବିଷୟରେ 5 ଟଙ୍କିଆ ବିସ୍କୁଟ ଦେଇଥିଲେ, ବଟର ବିସ୍କୁଟ, ଆଉ ଏଇ ଖାତାଟା ଦେଇଥିଲେ, ଆଉ ଗୋଟେ ଫାଇଲ୍ ଦେଇଥିଲେ, ଗୋଟେ ଡଟ୍ ଥିଲା।
ଆଉ ଗସ୍ତ ଖର୍ଚ୍ଚ କିଛି ଯିବା ଆସିବା?
ନା, ସେଗୁଡ଼ା କିଛି ମିଳିନି ଆମକୁ। ମୋର ହାତୀଗଡ଼ ଟ୍ରେନିଂ ପଡ଼ିଥିଲା। ଆଉ ଆମ ଘର କିନ୍ତୁ ବଲାମପୁର।
ଏହି ଘଟଣା ସାମ୍ନାକୁ ଆସିବା ପରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।